ଖଲ୍ଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟର ୬ ଜଣ କର୍ମଚାରୀଙ୍କ ଅବସରପ୍ରାପ୍ତ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଗଣେଶ ହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି।
ମୁଖ୍ୟ ଅତିଥି ଭାବେ ଅଧ୍ୟକ୍ଷା ଡକ୍ଟର ଉତ୍ତମା ଜେନା ଯୋଗଦେଇ ମହାବିଦ୍ୟାଳୟ ପ୍ରତି କର୍ମଚାରୀଙ୍କ ଅବଦାନ ସମ୍ପର୍କରେ କହିଥିଲେ। କୋଭିଡ କଟକଣା ସମୟରେ କିଛି କର୍ମଚାରୀ ଅବସର ଗ୍ରହଣ କରିଥିବା ବେଳେ ଆଜି ସେମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସମ୍ମାନିତ ଅତିଥି ଭାବେ ଉପାଧ୍ୟକ୍ଷ ଡକ୍ଟର ସିଦ୍ଧାର୍ଥ କୁମାର ପାଢ଼ୀ ଯୋଗଦେଇ କର୍ମଚାରୀମାନଙ୍କୁ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଡକ୍ଟର ଦୀପକ କୁମାର କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଅଧ୍ୟାପକ ସତ୍ୟନାରାୟଣ କୁଣ୍ଡୁ ମଞ୍ଚାସୀନ ଥିଲେ। ନନ୍ ଟିଚିଂ ଆସୋସିଏସନର ସଭାପତି ଶିଶିର କୁମାର ପ୍ରହରାଜ, ଉପସଭାପତି ସୁକୁରୁ ସେଠୀ, ସମ୍ପାଦକ ଲିଙ୍ଗରାଜ ବେହେରା, କୋଷାଧ୍ୟକ୍ଷ ଚନ୍ଦ୍ରମଣି ଦୋରା, ହରିହର ସାମନ୍ତରାୟ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ସନ୍ତୋଷ କୁମାର ବେହେରା, ବିପ୍ର ପାତ୍ର, ଦେବହରି ସେଠୀ, ଭଗବାନ ବେହେରା, ଗଣପତି ନାୟକ, ବିନୋଦ ଦଳାଇ, ଜୟରାମ ରାଓ, ଶିଶୁ ମହାରଣା, ଅଜୟ ପଣ୍ଡା, ଉମାଶଙ୍କର ରାଓ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।